କଂସା, ପିତ୍ତଳ, ଷ୍ଟିଲ୍ ଆଉ ପ୍ଲାଷ୍ଟିକର ଜମାନାରେ ଆଜି ବି ମାଟି ତିଆରି ପାତ୍ର ଉପକରଣକୁ କୌଳିକ ବୃତ୍ତି ରୂପେ ଗ୍ରହଣ କରି ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି କୁମ୍ଭକାରର ପରିବାର। ମାଟି ତିଆରି ଉପକରଣ ବ୍ୟବହାରରେ ଆଉ ନାହିଁ ପୂର୍ବଭଳି ଚାହିଦା। ହେଲେ ତଥାପି ବି କର୍ମ ଅକର୍ମ, ଶୁଭ ଅଶୁଭ ଏସବୁ କାର୍ଯ୍ୟରେ ଖୋଜା ପଡ଼େ ମାଟି ତିଆରି ଉପକରଣ ସବୁ। ନୟାଗଡ଼ ଜିଲ୍ଲାର ଅନେକ କୁମ୍ଭକାର ଏବେ ବି ନିଜର କୌଳିକ ବୃତ୍ତିକୁ ଛାଡ଼ି ପାରିନାହାନ୍ତି। ଆପଣେଇ ନେଇଛନ୍ତି ସେଇ ହାତ ତିଆରି ମାଟି ଉପକରଣକୁ। ସେମାନଙ୍କ ପିଲାମାନେ ଏହି ବୃତ୍ତିରୁ ଅନେକ ସମୟରେ ଦୂରେଇ ଯାଉଥିବା ବି ଦେଖିବାକୁ ମିଳେ।
ଆମେ 3-4 ପ୍ରକାର ମାଟି ଏଥିରୁ ମିଶେଇକିରି ଏରା କରୁଛୁ। କାଠ ଜାଳ ଏ ମାଟି ଫାଟି ଆଣିବାକୁ ବହୁତ ଦୁସ୍ତର ହେଉଛି। ଆମେ ତ ପେଟକୁ ଖାଇବାକୁ ପାଉନି, ଏ ଯନ୍ତ୍ରପାତି ସବୁ କରିବୁ କେତେବେଳେ? ଲୋକ ଆସି ଦୁଆରେ କହୁଛନ୍ତି ଆମ ପାଇଁ ଏଇଟା କରିଦିଅ, ଆମ ପାଇଁ ସେଇଟା କରିଦିଅ। ଘଡ଼ି, ବଢ଼ା, ସରା, ଆଟିଆ, ହାଣ୍ଡି, ମାଟି ଏଗୁଡ଼ାକ ବହୁତ ଆମେ ଯୋଗେଇ ପାରୁନୁ ଆଜ୍ଞା। କ'ଣ କରିବୁ? ବାହାବ୍ରତ ଯେତେ ହେଉଛି, ମଲାବୃତ୍ତିଆ ସଜ ହେଉଛି, ଆଉ ହୋମ ଯଜ୍ଞ ହେଉଛି, ଏଗୁଡ଼ା ବହୁତ ଆଜ୍ଞା ପ୍ରବଳ ବଢ଼ିଛି। ଏଗୁଡ଼ାକ ଆମେ ଯୋଗେଇକି କରିପାରୁନୁ ଯେ ଆମେ ଯାହାଦ୍ୱାରା କି ଏଗୁଡ଼ାକ ଆମେ ଧନହୀନରେ ଆମେ କରିପାରୁନୁ।
କାଠ ଆଉ ମାଟିର ଅଭାବ ସହ ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳୁଥିବାରୁ ବୃତ୍ତିକୁ ନେଇ ପରିବାର ପୋଷଣ କରିବା ସମ୍ଭବପର ନୁହେଁ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ମାଟିପାତ୍ରର ସ୍ଥାନରେ ଷ୍ଟିଲ୍, ରସ, ପ୍ଲାଷ୍ଟିକ ଉପକରଣକୁ ମଣିଷ ଆଜି ଆଦରି ନେଇଛି, ଆଉ ଯେଉଁଥିରେ କୁମ୍ଭକାର ସମାଜକୁ ପଡ଼ିଛି ଅନେକ ବାଧା। କୂଳ ବେଉସା ବୁଡ଼ିଯିବାର ସମ୍ଭାବନା ବି ରହିଛି। ହେଲେ ତଥାପି ବି ମାଟିର ବିଭିନ୍ନ ଉପକରଣ ତିଆରି କରି ବଂଶାନୁକ୍ରମିକ ଭାବେ ଉଭୟ ଜୀବନ ଆଉ ଜୀବିକାକୁ, ନିଜର କୌଳିକ ବୃତ୍ତିକୁ ବଞ୍ଚେଇ ରଖିବା ପ୍ରୟାସରେ ଅଛନ୍ତି ନୟାଗଡ଼ର ଅନେକ କୁମ୍ଭକାର ପରିବାର।
ମନ୍ଦିରମାନଙ୍କରେ ସବୁଠି ଚାହିଦା ଅଧିକ ଅଛି, କିନ୍ତୁ ମାଟି ସୁବିଧାରେ ମିଳୁନି। ମଟାଳ ମାଟି କି କାଠ ବି ସୁବିଧାରେ ମିଳୁନି। ଭାରି କଷ୍ଟରେ କାଠ କହି କହି ଆଣୁଛନ୍ତି, ବି ଅଧିକ ରେଟ୍ ବି ନେଉଛନ୍ତି। ଆଉ ଯେତିକି ବି ଯେଉଁ କଷ୍ଟ ପରିଶ୍ରମ ହେଉଛି, ସେଥିପାଇଁ ପ୍ରାପ୍ୟ ମିଳୁନି, ଆଉ ଠିକ୍ ମୂଲ୍ୟ ଆମେ ପାଇପାରୁନୁ।
ଆମେ ଏଇ ଯେଉଁ କାମ ଆଜି କରୁଛୁ, ମଟାଳ ମାଟି ମିଳୁନାହିଁ। ଆମେ ତାହା କିଣିକି ଆଣୁଛୁ, କାଠ ଜାଳ ସବୁ କିଣିକି ଆଣୁଛୁ। ଆମର ତାର ପରିଶ୍ରମ ମୂଲ୍ୟ କିଛି ହେଲେ ପାଉନାହୁଁ। ଆମ ପାଇଁ ଯାହା ହେଲେ ଗୋଟେ ସୁବିଧା କରନ୍ତୁ। ଆଉ ମାସକୁ ଏମିତି ସିଜିନ୍ ଟାଇମ୍ରେ ଯାହା ହେଉଛି, ଆଉ ସିଜିନ୍ ଟାଇମ୍ ନହେଲେ ଏମିତି 4000, 5000 ଏମିତି ହେଉଛି। ଆଉ ଏଇଥିରେ ଆମେ କ'ଣ ଚଳିପାରିବୁ କି? ସେମିତି ଛୁଆ ପିଲାଙ୍କ ଖର୍ଚ୍ଚ ବାର୍ଚ୍ଚ, ଘରର ଖର୍ଚ୍ଚ ଏମିତି ହେଉଛି ଆଉ।
ତେବେ ସରକାରୀ ସ୍ତରରେ ମାଟିପାତ୍ରର ଚାହିଦା ବୃଦ୍ଧି କରିବାରେ ସହାୟକ ହୋଇ କୁମ୍ଭକାରଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରାଗଲେ ଧୀରେ ଧୀରେ ଲୋପ ପାଇବାକୁ ବସୁଥିବା ଏହି ମାଟିପାତ୍ର ଚାହିଦା ବୃଦ୍ଧି ପାଇବା ସହ କୁମ୍ଭକାରମାନେ ଅଧିକ ସକ୍ରିୟ ହୋଇପାରିବେ ବୋଲି ମତ ଦେଇଛନ୍ତି। ନୟାଗଡ଼ରୁ ସୁରେନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।